ସାତଟି ତୁଳସୀ ପତ୍ର ଖାଇଲେ କରୋନା ହେବ ନାହିଁ। ପୁରୀ ବଡ଼ପଣ୍ଡାଙ୍କ ନାଁରେ ଏମିତି ଗୁଜବ ସୃଷ୍ଟି ହୋଇଥିଲା ଆଉ ସେଇ ଗୁଜବ ପଛରେ ମାତି ଯାଇଥିଲା ସାରା ଓଡ଼ିଶା। ଠିକ୍ ସେମିତି ଏକ ଗୁଜବ ପଛରେ ଏବେ କେନ୍ଦୁଝର ପଡ଼ିଯାଇଛି। କେନ୍ଦୁଝର ଶନି ମନ୍ଦିର ସାମ୍ନାରେ ମହିଳାଙ୍କର ଭିଡ଼ ଲାଗିଛି। ପିଲା ଛୁଆଙ୍କୁ ଧରି ମହିଳାମାନେ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରୁଛନ୍ତି। କାରଣ ଜିଲ୍ଲାରେ ଗୁଜବ ବ୍ୟାପିଛି ଯେ ଦୁଇଟି ପୁଅ ଥିବା ଦମ୍ପତିଙ୍କ ଠାରୁ 5 ଟଙ୍କା ନେଇ ଗୋଟିଏ ପୁଅ ଥିବା ଦମ୍ପତି ଶନି ମନ୍ଦିରରେ ପୂଜା କଲେ କରୋନା ସଂକ୍ରମଣ ହେବ ନାହିଁ। ଏଭଳି ଏକ ଅଦ୍ଭୁତ ଅପପ୍ରଚାର ଜିଲ୍ଲାରେ ବ୍ୟାପିବା ପରେ ମହିଳାମାନେ ପୂଜା ସାମଗ୍ରୀ ଧରି ମନ୍ଦିରରେ ପହଞ୍ଚିଛନ୍ତି ଏବଂ ଭିଡ଼ ଜମାଇଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି କେନ୍ଦୁଝର ଶନି ମନ୍ଦିରର ଚିତ୍ର। ତ ବିଚିତ୍ର ଅନ୍ଧବିଶ୍ୱାସ ପଛରେ ମାତିଛନ୍ତି ମହିଳା। ଅପପ୍ରଚାରକୁ, ଗୁଜବକୁ ସତ ବୋଲି ବିଚାର କରୁଛନ୍ତି। ଦୁଇଟି ପୁଅ ଥିବା ଦମ୍ପତିଙ୍କ ଠାରୁ 5 ଟଙ୍କା ନେଇ ଗୋଟିଏ ପୁଅ ଥିବା ଦମ୍ପତି ପୂଜାର୍ଚ୍ଚନା କଲେ କରୋନା ବ୍ୟାପିବ ନାହିଁ, ଏମିତି ଏକ ଗୁଜବ ଅପପ୍ରଚାର ପ୍ରଚାର କରାଯାଇଛି, ଯାହାକୁ ସତ ଭାବି ତା ପଛରେ ପଡ଼ିଯାଇଛନ୍ତି ମହିଳାମାନେ। କରୋନାକୁ ନେଇ ଗୁଜବ ବ୍ୟାପିବାରେ ଲାଗିଛି। କେତେବେଳେ କୁହାଯାଉଛି ଯେ ତୁଳସୀ ପତ୍ର ଖାଇଲେ ରୋଗ ଭଲ ହେଇଯିବ, କେତେବେଳେ ରସୁଣ ପାଣି ପିଇଲେ ରୋଗ ଭଲ ହେଇଯିବ। ତ ଲୋକମାନଙ୍କ ଭିତରେ ଯେଉଁ ଭୟ ସୃଷ୍ଟି ହେଇଛି, ତାର ସୁଯୋଗ ନେଇ କିଛି ଲୋକ ମଜା ଦେଖିବା ପାଇଁ ଏମିତି ଅପପ୍ରଚାର କରୁଛନ୍ତି ଆଉ ଲୋକେ ଏ ଅନ୍ଧବିଶ୍ୱାସ ଅପପ୍ରଚାର ପଛରେ ସତ ଭାବି ପଡ଼ିଯାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ତ ଗୋଟେ ସାଧା ଅନ୍ଧବିଶ୍ୱାସ ପଛରେ ଲୋକ କେମିତି ପାଗଳ ପରି ପଡ଼ିଛନ୍ତି ଯେ ଗୁଜବ ସୃଷ୍ଟି କରାଯାଉଛି, ଲୋକ ତାକୁ ସତ ବୋଲି ଭାବୁଛନ୍ତି ଯେ କରୋନା ସହିତ ପୁଅ ଝିଅର ସମ୍ପର୍କ ନାହିଁ, ଦୁଇଟି ପୁଅ ଥିବା ଦମ୍ପତିଙ୍କ ଠାରୁ 5 ଟଙ୍କା ନେଇ ପୂଜା କରିବେ ଗୋଟିଏ ପୁଅ ଥିବା ଦମ୍ପତି। ଏ କିମ୍ଭୂତ କିମାକାର କଥା ଲୋକଙ୍କ ମନକୁ ଆସିଲା କେମିତି ଏବଂ କ'ଣ ତାର ପରିଣତି ଦେଖିବା ପାଇଁ ମିଳୁଛି?
ହଁ ସଂଗ୍ରାମ, ଯଦି ଆଜି ଦେଖିବା, ଆଜି ସକାଳୁ ହଠାତ୍ କିନା କେନ୍ଦୁଝର ଯୋଉ ପୁରୁଣା ବଜାର ସିଦ୍ଧମଠ ସ୍ଥିତ ଶନି ମନ୍ଦିରରେ ହଠାତ୍ କିନା ଗୋଟେ ଭିଡ଼ ପରିଲକ୍ଷିତ ହେଇଥିଲା, ଯାହାକି ଆଶା ବାହାରେ ଥିଲା। ଶହ ଶହ ଲୋକ ଟେମ୍ପୋ ଇଏରେ, ଟେମ୍ପୋର ମାଧ୍ୟମରେ, ବିଭିନ୍ନ ଗାଡି ମାଧ୍ୟମରେ ସୁଅ ଛୁଟୁଥିଲେ। ଲୋକଙ୍କୁ ପଚାରିବାରୁ ସେମାନଙ୍କ ମୋର ଗୋଟେ କଥା, ଗୋଟେ ଅଜବ କଥା ଶୁଣିବାକୁ ମିଳିଥିଲା କି ଯାହାର ଗୋଟେ ପୁଅ, ସେ ଦୁଇଟି ସନ୍ତାନ ଥିବା ଦମ୍ପତିଙ୍କ ଠାରୁ 5 5 ଟଙ୍କା, ସାତ ଜଣ ଦମ୍ପତିଙ୍କ ଠାରୁ 5 5 ଟଙ୍କା କି ପୂଜା କଲେ କରୋନା ହବନି। ଏଇଭଳିଆ ଲୋକଙ୍କ ମନରେ ଯୋଉ ଗୁଜବ ସୃଷ୍ଟି ହେଇଥିଲା, ଯୋଉ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଥିଲା, ଏଟା ଗାଁ ଗହଳି ସାରି ଚାରିଆଡେ ପ୍ରଚାର ହେଇଥିଲା କେନ୍ଦୁଝରରେ, ଯାହାଦ୍ୱାରା କି ଶୁଆକାଠି କେନ୍ଦୁଝର ଏଇ ସହରରୁ 30 40 କିଲୋମିଟର, 50 କିଲୋମିଟର ଦୂରରୁ ବି ଲୋକମାନେ ସୁଅ ଛୁଟିଥିଲେ। ପ୍ରାୟ ଆଜି ଯଦି ଦେଖିବା ଆମେ, ମନ୍ଦିରରେ 6-7 ହଜାର ଲୋକଙ୍କର ଭିଡ଼ ଜମିଥିଲା। ଏବଂ ଏ ଗୁଜବକୁ ଦୂର କରିବା ପାଇଁ ସବୁଠୁ ବଡ଼ କଥା ହେଲା, ଏ ଗୁଜବ ଚାରିଆଡେ ଏମିତି ଖେଳି ଯାଇଥିଲା ଯେ ତାପରେ ବି ଲୋକ ଦୌଡୁଥିଲେ। ଏ ନେଇକି ଆମେ ପ୍ରଶାସନ ସହିତ ବି ସହଯୋଗ ଯୋଗାଯୋଗ କରିଥିଲୁ, ଉପଜିଲ୍ଲାପାଳ ସହିତ ବି ଯୋଗାଯୋଗ କରିଥିଲୁ। ପ୍ରଶାସନ ପକ୍ଷରୁ ଯଦି ବା ବିଳମ୍ବରେ ହଉ ଲୋକ ପଠେଇ ତାକୁ ଲୋକଙ୍କ ମନରେ ସେ ଅନ୍ଧବିଶ୍ୱାସ ଦୂର କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଲୋକମାନଙ୍କ ଭିତରେ ଯୋଉ ଅନ୍ଧବିଶ୍ୱାସ ଭରିଛି, ସେମାନେ ଟୋଟାଲ ମାନିବାକୁ ନାରାଜ ଭଳିଆ ଥିଲା।
ନାଇଁ, କିଛି ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ଜିଲ୍ଲା ପ୍ରଶାସନ ଏହାକୁ ରୋକିବା ପାଇଁ କ'ଣ ଉଦ୍ୟମ କରୁଛନ୍ତି?
ରୋକିବା ପାଇଁ ଲୋକଙ୍କୁ ସାଧାରଣତଃ ସେଠି ଉପସ୍ଥିତ ଥିବା ବୁଦ୍ଧିଜୀବୀ ମାନେ, ଏପରିକି ଯୋଉ ସାମ୍ବାଦିକ ମାନେ ବି ଉପସ୍ଥିତ ଥିଲେ, ପ୍ରଶାସନିକ ସ୍ତରିକ ଅଧିକାରୀ, ପୋଲିସ ବି ଆସି ପହଞ୍ଚିଥିଲା, ସମସ୍ତଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କରିଥିଲା। କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ଏମିତି ଅନ୍ଧବିଶ୍ୱାସ ପଶିଯାଇଛି, ସେମାନେ ମାନିବାକୁ ଯେମିତି ନାରାଜ। ସେମାନେ ପୂଜା କରିବେ ହିଁ କରିବେ। ଆଉ ପୂଜାକୁ ବାରଣ କରିବାକୁ କୌଣସି ବଳ ପ୍ରୟୋଗ କରିପାରିବେ କରିବାଟା ବି ଅନୁଚିତ ଭାବିଥିଲା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ। ତେଣୁକରି ଲୋକଙ୍କୁ ବୁଝାସୁଝା କରିକି ଶୀଘ୍ର ଭିଡ଼ କେମିତି ଆଗେ ପ୍ରଥମ ତାଙ୍କର ପ୍ରଥମ ପଦକ୍ଷେପ ଥିଲା କି ଭିଡ଼ କେମିତି କମେଇବେ,
ନିୟନ୍ତ୍ରଣ କର। ଜିତେନ୍ଦ୍ର, ଇଏ ଗୋଟେ ବିଡ଼ମ୍ବନା ବୋଲି କୁହାଯାଇପାରିବ। ଆମେ ଏକବିଂଶ ଶତାବ୍ଦୀରେ ଅଛେ, କିନ୍ତୁ ଦୁଇଟି ପୁଅ ଥିବା ଦମ୍ପତି 5 ଟଙ୍କା ଦେଇ ଗୋଟିଏ ପୁଅ ଥିବା ଦମ୍ପତିଙ୍କୁ ଯଦି 5 ଟଙ୍କା ଦେବେ, ପୂଜାର୍ଚ୍ଚନା କରାଯିବ, ତାହେଲେ ରୋଗ ବ୍ୟାପିବନି, କରୋନା ବ୍ୟାପିବନି। ଇଏ ବୋଧହୁଏ ଆମେ ଯଦି 100 ବର୍ଷ ତଳକୁ ଫେରିଯିବା, ଯେମିତି ହଇଜାକୁ ବୁଢ଼ୀ ମା କହି ପୂଜା କରାଯାଉଥିଲା ଗାଁ ଗାଁରେ, ତ ଡାକ୍ତରକୁ ଦେଖାଉନଥିଲେ କିଏ, ତ ସେଇ ପ୍ରକାର ସ୍ଥିତି ଆଜି ବି ଅନ୍ଧବିଶ୍ୱାସ ବଞ୍ଚି ରହିଛି ବୋଲି କୁହାଯାଇପାରେ। କାରଣ ବୁଢ଼ୀ ଠାକୁରାଣୀ କହି 100 ବର୍ଷ ତଳେ ପୂଜା କରାଯାଉଥିଲା ହଇଜା ବ୍ୟାପିଲେ ଗାଁରେ, ଆଉ ଆଜି ଏକବିଂଶ ଶତାବ୍ଦୀରେ ମଧ୍ୟ କରୋନାକୁ ଭଲ କରିବା ପାଇଁ ପୂଜା କରାଯାଉଛି। ଇଏ ଗୋଟେ ବଡ଼ ବିଡ଼ମ୍ବନା। ତ ବିଜ୍ଞାନ ଆଗଉଛି, ଚିକିତ୍ସା ବିଜ୍ଞାନ ଆଗଉଛି, ଆମେ ଲଗାତାର ଭାବରେ ଡାକ୍ତରମାନଙ୍କୁ ବସାଇ ତାଙ୍କର ଆଲୋଚନା କରୁଛୁ, ଦର୍ଶକମାନଙ୍କ ପାଇଁ ପରାମର୍ଶ ଦେଉଛୁ, କିନ୍ତୁ ଅନ୍ଧବିଶ୍ୱାସର ଗୁଜବର କେମିତି ଲୋକମାନେ ବଶବର୍ତ୍ତୀ ହେଉଛନ୍ତି, ତାର ଏକ ନିଚ୍ଛକ ମ୍ରିୟମାଣ ଚିତ୍ର ସାମ୍ନାକୁ ଆସୁଛି, ଯାହା ସଭ୍ୟ ସମାଜ ପାଇଁ ଆଦୌ ଗ୍ରହଣୀୟ ନୁହେଁ ଏବଂ ସେଇ ନ୍ୟସ୍ତ ସ୍ୱାର୍ଥ ଲୋକଗୁଡ଼ିକର ଚେହେରା ସାମ୍ନାକୁ ଆସିବା ଦରକାର, ଯେଉଁମାନେ ଏମିତି ଗୁଜବ ସୃଷ୍ଟି କରୁଛନ୍ତି ଆଉ ମଜା ଦେଖୁଛନ୍ତି। ଆଉ ସାଧାରଣ ନିରୀହ ମହିଳାମାନେ, ଅଶିକ୍ଷିତ ମହିଳାମାନେ ୟାର ଶିକାର ହେଉଛନ୍ତି। ତ ଆମେ ପୁଣି ଥରେ ଦର୍ଶକଙ୍କୁ ଆହ୍ୱାନ ଦେବା ପାଇଁ ଚାହିଁବୁ ଯେ ଏମିତି କୌଣସି ବ୍ୟବସ୍ଥା ନାହିଁ ଯେ କରୋନା ଭଲ କରିବା ପାଇଁ ପୂଜାର୍ଚ୍ଚନା ତାର ମାଧ୍ୟମ ହେବ। ଆଉ ଇଏ ତ ବିଚିତ୍ର କଥା ଯେ ଦୁଇଟି ପୁଅ ଥିବା ଦମ୍ପତି 5 ଟଙ୍କା ଦେଇ ଗୋଟିଏ ପୁଅ ଥିବା ଦମ୍ପତିଙ୍କୁ ପୂଜାର୍ଚ୍ଚନା କଲେ ରୋଗ ଭଲ ହେଇଯିବ। ଏ କିମୁତ କିମାକାର ଖବର ପଛରେ ଆଦୌ ନ ପଡ଼ନ୍ତୁ ନାହିଁ। ସଚେତନ ହୁଅନ୍ତୁ, ହାତ ଧୁଅନ୍ତୁ, ଆବଶ୍ୟକ ପଡ଼ିଲେ ଛିଙ୍କ, ଥଣ୍ଡା, କାଶ ଥିବା ଲୋକଙ୍କଠାରୁ ଦୂରରେ ରୁହନ୍ତୁ, ମୁଖା ବ୍ୟବହାର କରିବା ପାଇଁ ଉଦ୍ୟମ କରନ୍ତୁ ଯଦି ଆପଣଙ୍କୁ ଥଣ୍ଡା ବା କାଶ ହେଉଛି, ଏବଂ କେମିତି ଭଲରେ ରହିବେ, ଘରେ ରହିବେ, ପରିବେଶ ସଫା ରଖିବେ, ସେ ଦିଗରେ ଯତ୍ନବାନ ହୁଅନ୍ତୁ। ପୂଜା ସହିତ କରୋନାର କୌଣସି ସମ୍ପର୍କ ନାହିଁ, ବାରମ୍ବାର ଏ ଆହ୍ୱାନ ଦେବା ପାଇଁ ଚାହିଁବୁ। ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ।
ଗୋଟିକିଆ ପୁଅ ଉପାସ କରୁଛନ୍ତି, ଯାହାର ଦୁଇଟା ପୁଅ ତା ପାଖରୁ 5 ଟଙ୍କା ଲେଖା ଠୁଳେଇକି ସାତ ଘରୁ ଆଣିଛୁ। ଆଉ ଏ କରୋନା ଭାଇରସ୍ ହେବନି ବୋଲି।
କ'ଣ ପାଇଁ?
ପୁଅ ଉପାସ ପାଇଁ ଆସିଛୁ। 5 ଟଙ୍କା ଲେଖା ଦୁଇଟିକିଆ ପୁଅ ମାନେ 5 ଟଙ୍କା ଲେଖା ସବୁ ଦେଲେ। ତାପରେ ଆମେ ପୁଅ ଉପାସ କରି କରୋନା ଭାଇରସକୁ ହଟେଇବା ପାଇଁ ଆଉ।